ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ଗାଁରେ ଅଗ୍ନିକାଣ୍ଡ। 6 ଚାଷୀଙ୍କ ଧାନ ଗଦାରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ମନ୍ଦିରହାଟ ମଳିକ ସାହିରେ ବିଲରୁ ଧାନ ଅମଳ ପରେ ଗୋଟି ଜାଗାରେ 6 ଜଣ ଚାଷୀ କଳେଇ ସହିତ ଧାନ ରଖିଥିଲେ। ଆଜି ହଠାତ୍ କୌଣସି କାରଣରୁ ଗୋଟିଏ ଧାନ ଗଦାରେ ନିଆଁ ଲାଗି ଅନ୍ୟ ଗଦାକୁ ବ୍ୟାପି ଯାଇଥିଲା। ନିମିଷକେ ମାତ୍ରେ ନିଆଁ 8ଟି ଗଦାକୁ ବ୍ୟାପି ଯାଇଥିଲା। ତୁରନ୍ତ ଗଦା ନିକଟରେ ଚାଷୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏଥିରେ 250ରୁ ଉର୍ଦ୍ଧ୍ୱ ବସ୍ତା ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖିବାକୁ ନିଆଁ ସବୁ ଲାଗିଯାଇଛି, କିଛି ନାହିଁ। ମୋର 4 ବାଡ଼ି ଜମିର 70-80 କୁଇଣ୍ଟାଲ ଧାନ ହେଇଥାନ୍ତା। ମୁଁ ବର୍ଷ ସାରା ଗରିବ ଲୋକ, ଖଟି ଖଟି ମୋର କିଛି ନାହିଁ। ଖଟି ଖଟି ବହୁତ କଷ୍ଟରେ ମୁଁ କରିଥିଲି, ମୋର ଆଉ କିଛି ନାହିଁ, ମୋର ସବୁ ଚାଲିଯାଇଛି।
ନିଆଁଟା କେମିତି କ'ଣ ଲାଗିଲା ଜାଣି ହେଲାନି କିଛି। ସେମିତି ନିଆଁଟା ଯେତେବେଳେ ଉପରକୁ ଉଠିଲା, ସବୁ ହୁ ହାଲା ହେଇଗଲା। ଆଉ ସମସ୍ତେ ଧାଇଁକି ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ଚାଷୀ 4 5 ଜଣ 6 ଜଣଙ୍କର ଚାଷୀଙ୍କର ଧାନ କ୍ଷତି ହେଇଛି।
ଆଉ ଦେଖିଲା ବେଳକୁ ନିଆଁ, ମୁଁ ଡାକିଲି ଛୁଆଙ୍କୁ, କିଏ କିଏ ଅଛି ଧାଇଁ ଆସ, ମୁଁ ପଡ଼ିଯାଇଛି ସଡ଼କ ଉପରେ, ମୋର କିଛି ହାତ ନାହିଁ। ମୋର ଯାଇଛି 18 ଗୁଣ୍ଠ ଜମିର ଧାନ।